ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ଯେଉଁମାନେ CHT exam already ଦେଇସାରିଛନ୍ତି। ଓକେ, ତ ଏଠି ଯେଉଁ ହେଇଥିଲା ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କ ପାଇଁ ଆଜିର ଏ ଅପଡ଼େଟ୍ ରହିବ। ଓକେ, ତ ନର୍ମାଲାଇଜେସନକୁ ନେଇକି ବର୍ତ୍ତମାନ ଗୋଟେ ନୋଟିଫିକେସନ୍ DSE ତରଫରୁ ଆସିଛି ଏବଂ ଆପଣମାନଙ୍କର କାହାର ଇନକ୍ରିଜ୍ ଆଉ କାହାର ଡିକ୍ରିଜ୍ ହେବ, ସେ ବିଷୟରେ ମୁଁ ଆଜି ବର୍ତ୍ତମାନ ଆଲୋଚନା କରିବି। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ସବୁକିଛି ଜାଣିପାରିବେ କ'ଣ ରହିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ to the Director of Secondary Education, Bhubaneswar, Odisha ତରଫରୁ ବର୍ତ୍ତମାନ ପାଇଁ ଗୋଟେ ଦାବିପତ୍ର ଦିଆଯାଇଛି, Normalization issue and impact। Okay, ତ ସେ ବିଷୟରେ ବର୍ତ୍ତମାନ ପାଇଁ ଦିଆଯାଇଛି DSEକୁ। ବର୍ତ୍ତମାନ ପାଇଁ କ'ଣ ମାନେ ରହିବ, ତା ଦେହରେ ସର୍ତ୍ତ ରହିଛି, ଡିଟେଲ୍ସ ସେ ବିଷୟରେ ମୁଁ ଆଜି କହିବି। ଦେଖନ୍ତୁ ମହାଶୟ, ଆମେ TGT କଳା, TGT ବିଜ୍ଞାନ ଏବଂ ଗଣିତ ହାଇସ୍କୁଲ ଶିକ୍ଷକ ଆଶାୟୀ ଆପଣମାନଙ୍କୁ ଲେଖି ଜଣାଇବାର କାରଣ ଏହିକି ଯେ ଗତ କିଛି ଦିନ ତଳେ ପର୍ଯ୍ୟାୟକ୍ରମେ ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ ପରୀକ୍ଷାମାନ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଏହି ପରୀକ୍ଷାର ଗୋଟିଏ ବିଷୟରେ ଦୁଇଟି ଏବଂ ଚାରୋଟି ସିଫ୍ଟରେ ପରୀକ୍ଷାମାନ ଅନୁଷ୍ଠିତ ହୋଇଅଛି। ଏଥିରୁ କିଛି ଆଶାୟୀ ଶିକ୍ଷକ ନର୍ମାଲାଇଜେସନ୍ କରିବା ପାଇଁ ଦାବି କରୁଛନ୍ତି। ବହୁ ଛାତ୍ର ଏଭଳି ବି ଅଛନ୍ତି, ଏହାର ଖୋଲାଖୋଲି ବିରୋଧ ମଧ୍ୟ କରୁଛନ୍ତି। କିଛି ଛାତ୍ର ଏମିତି ଅଛନ୍ତି, ଯେଉଁମାନେ ନର୍ମାଲାଇଜେସନ୍ ହେଲେ କାଳେ ନେଗେଟିଭ୍ ମାର୍କ ହୋଇ ବଳି ପଡ଼ିବେ ବୋଲି ଭାବୁଛନ୍ତି। କାରଣ କିଛି ମେଧାବୀ ଛାତ୍ର ଯେଉଁମାନେ ଗୋଟିଏ ପେପରରେ ଅଧିକ ମାର୍କ ରଖିଛନ୍ତି ଏବଂ ଅନ୍ୟ ପେପରରେ କେବଳ କ୍ୱାଲିଫାଏ ଭଳି ରହୁଛି, ଯଦି ସେମାନେ ନର୍ମାଲାଇଜେସନରେ ନେଗେଟିଭ୍ ମାର୍କ ପାଇ କ୍ୱାଲିଫାଏ ହୋଇପାରିବେ ନାହିଁ, ତେବେ ଏହା ତାଙ୍କ ପାଇଁ ଅନ୍ୟାୟ ହେବ। ତେଣୁ ଆମେ ଆପଣଙ୍କ ନିକଟରେ ବିନୀତ ଅନୁରୋଧ କରୁଛୁ କି ଆପଣ ଯଦି ନର୍ମାଲାଇଜେସନ୍ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସେଥିରେ କୌଣସି ଅସୁବିଧା ନାହିଁ କିମ୍ବା ଏହାକୁ ଆମେ ବିରୋଧ କରୁନାହୁଁ। ଯଦି କୌଣସି ମେଧାବୀ ଛାତ୍ରଙ୍କ 0.25, ଏଇଟା ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖନ୍ତୁ, 0.25 ନମ୍ବର ଯଦି ରହିଛି କଟିଯାଏ, ତେବେ ସେ କ୍ୱାଲିଫାଏ ନ କରି ତାହାର ସବୁ ଆଶା ଧୂଳିସାତ ହୋଇଯିବ। ତ ଏଥିପାଇଁ DSEକୁ ମୁଁ ଆପଣମାନଙ୍କୁ ଭଲରେ ବୁଝେଇ ଦେଉଛି ଯେ DSE ପାଖକୁ ପିଲାମାନଙ୍କର ନୋଟିଫିକେସନ୍ ଯାଇଛି। ପିଲାମାନେ ଲେଖିଛନ୍ତି ଯେ 0.25 ଯେଉଁ ରହିଛି, ଓକେ, ତ ସେ ମାର୍କକୁ ଆପଣମାନେ କ'ଣ କରନ୍ତୁ, ଯେଉଁ ରହିଛି ନ କାଟି, ହେଲା କି? ତ ନିଶ୍ଚିନ୍ତ ରୂପେ ନର୍ମାଲାଇଜେସନ୍ ଯଦି କରୁଛନ୍ତି, ତାହେଲେ କୌଣସି ମାର୍କ କାହାର କଟା ନଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସେକ୍ସନରେ ହାର୍ଡ଼ କୋଶ୍ଚିନ୍ ରହିଥିଲା, ସେ ସେକ୍ସନକୁ ରେ କିଛି ମାର୍କ ବଢ଼େଇ ଦିଆଯାଉ। କାରଣ ଅନ୍ୟ ସେକ୍ସନରେ ଇଜି କୋଶ୍ଚିନ୍ ଏବଂ ଏ ସେକ୍ସନରେ ହାର୍ଡ଼ କୋଶ୍ଚିନ୍, ତ ଇଜି ସେକ୍ସନରେ ନିଶ୍ଚିନ୍ତ ରୂପେ ମାର୍କ ଯାହା ଅଛି ଥାଉ, କିନ୍ତୁ ହାର୍ଡ଼ ସେକ୍ସନ୍ ମାର୍କକୁ ବଢ଼େଇ ଦେବା ପାଇଁ ପିଲାମାନଙ୍କର ଦାବି ରହିଛି। ତ ଏଇ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି, ଶିକ୍ଷକ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ, ଥାନାରେ ଏତଲା ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଦେଖନ୍ତୁ, ଏଠି ଗୋଟେ ଲଜ୍ଜାଜନକ କଥା ନିଶ୍ଚିନ୍ତ ରୂପେ, କାରଣ ସମସ୍ତ ଯେଉଁ ୟୁଟ୍ୟୁବର ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ଆପଣମାନଙ୍କ ହିତ ପାଇଁ କରିଥାନ୍ତି। ଓକେ, ତ ଏଠି କିଛି ପିଲା ବି ଅଛନ୍ତି ଯେଉଁମାନେ ବହୁତ ନେଗେଟିଭ୍ କମେଣ୍ଟ ବି ଦେଇଥାନ୍ତି। ବହୁତ କିଛି ପିଲା ଅଛନ୍ତି ଯେଉଁମାନେ ଖରାପ କଥା ବି ମଧ୍ୟ କମେଣ୍ଟରେ ଲେଖନ୍ତି। କାରଣ ପ୍ରତ୍ୟେକ ୟୁଟ୍ୟୁବର ଆପଣଙ୍କ ପାଇଁ କାମ କରିଥାନ୍ତି। ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ଆପଣଙ୍କର କ'ଣ ସବୁ କଲେ ଭଲ ହେବ, ଡିଟେଲ୍ସ ସେ ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଅପଡ଼େଟ୍ ଦେଇଥାନ୍ତି। ଓକେ, ତ ଏଠି ଯେଉଁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିର ଯେଉଁ ରହିଛି ମାନେ ତରଫରୁ ମୁଁ ମଧ୍ୟ ଆପଣମାନଙ୍କୁ କହୁଛି କି ନିଶ୍ଚିନ୍ତ ରୂପେ ଆପଣମାନେ ନିଶ୍ଚିନ୍ତ ରୂପେ ସାହାଯ୍ୟ କରନ୍ତୁ ସାର୍ଙ୍କୁ। କାହିଁକି ନା ସେ ବି ଜଣେ ଆପଣମାନଙ୍କର ବହୁତ କିଛି ସପୋର୍ଟ ଆପଣମାନଙ୍କୁ କରିଛନ୍ତି, ଆପଣମାନଙ୍କୁ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କ ନାଁରେ ଗୋଟେ ବର୍ତ୍ତମାନ ପାଇଁ କେସ୍ ମଧ୍ୟ ରୁଜୁ ହୋଇସାରିଛି। ଏଇଟା ଅତ୍ୟନ୍ତ ଗୋଟେ ଦୁଃଖନୀୟ ଘଟଣା। ତେଣୁ ସବୁ ପିଲାମାନେ ଏକାଠି ହୁଅନ୍ତୁ, ହେଲା। ସମସ୍ତେ ୟୁଟ୍ୟୁବର ଆପଣମାନଙ୍କର କେହି ବି ଶତ୍ରୁ ନୁହନ୍ତି। ଓକେ, ତ ଆପଣମାନଙ୍କୁ ଯେତେବେଳେ ବି ନ୍ୟୁଜ୍ ଆସେ, ସମସ୍ତେ ୟୁଟ୍ୟୁବର ଆପଣମାନଙ୍କ ପାଖକୁ ନ୍ୟୁଜ୍ ପଠାନ୍ତି। ମୁଁ ଯେପରି ପଠାଉଛି, ସେମିତି Creative Education ID, All in One, ତ ବହୁତ କିଛି ଅଛନ୍ତି ୟୁଟ୍ୟୁବର, ସେମାନେ ମଧ୍ୟ ଆପଣମାନଙ୍କ ପାଖକୁ ନ୍ୟୁଜ୍ ଦେଇଥାନ୍ତି। ଓକେ, ତ ଏଇଟା ନିଶ୍ଚିନ୍ତ ରୂପେ ଆପଣମାନଙ୍କ ହିତ ପାଇଁ। ଆପଣମାନେ ଖରାପ କମେଣ୍ଟ କରନ୍ତୁ ନାହିଁ କି ୟୁଟ୍ୟୁବରମାନଙ୍କୁ ଦୋଷ ମଧ୍ୟ ଦିଅନ୍ତୁ ନାହିଁ। ଓକେ, ତ ଏଇ ଥିଲା ଆଜିର ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।